ଯାଜପୁର ଜିଲ୍ଲା ଦାନଗଦି ସିଏଚ୍ସିରେ ଆଖିରେ ଯନ୍ତ୍ରଣା ଏବଂ ବିଭିନ୍ନ ଆଖି ରୋଗର ଆଶୁ ଚିକିତ୍ସାର ଶୁଭାରମ୍ଭ ହୋଇଛି। ଦାନଗଦି ମେଡିକାଲ କ୍ୟାମ୍ପସରେ ଏକ ସ୍ୱନେତ୍ର ଗୃହରେ ଅତ୍ୟାଧୁନିକ ଆଖି ପରୀକ୍ଷଣ ଯନ୍ତ୍ର ସ୍ଥାପନ ହୋଇଛି। ଦାନଗଦି ଏବଂ ସୁକିନ୍ଦାର ଜନସାଧାରଣଙ୍କୁ ଉନ୍ନତ ଆଖି ଚିକିତ୍ସା ଯୋଗାଇ ଦେବା ପାଇଁ ଏହି ସ୍ୱନେତ୍ର କେନ୍ଦ୍ରକୁ ସୁକିନ୍ଦାର ପ୍ରିୟ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଲୋକାର୍ପିତ କରିଛନ୍ତି। ଦାନଗଦିରୁ ଲୋକନାଥ ଜେନାଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ 24।